ରେଲୱେ ଟ୍ରାକ୍ରେ ବଡ଼ ଅଘଟଣ। ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ର ଗାର୍ଡର, ଭାଙ୍ଗିଲା ରେଳଧାରଣା, ଛିନଛତ୍ର ବିଦ୍ୟୁତ୍ ତାର। ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ପୁରା ଠପ୍, ହନ୍ତସନ୍ତ ହଜାର ହଜାର ଯାତ୍ରୀ। ବାଲେଶ୍ୱର ଷ୍ଟେସନଠୁ ମାତ୍ର 500 ମିଟର ପୂର୍ବରୁ ଶୋଭାରାମପୁର ରେଲୱେ କ୍ରସିଂରେ ଇଏ ଦୁର୍ଘଟଣାର ଠିକ୍ ପରର ଦୃଶ୍ୟ। ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରେ ଗାର୍ଡର ଲାଗିବାକୁ ଥିବାରୁ ଆଜି ସକାଳ 7ଟାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। 6ଟି ଗାର୍ଡର ଲାଗିସାରିଥିଲା। ହେଲେ ସକାଳ ପ୍ରାୟ 11ଟା ବେଳେ ଘଟିଲା ଅଘଟଣ। ବ୍ରିଜ୍ରୁ ହଠାତ୍ ଗୋଟିଏ ଗାର୍ଡର ସିଧା ତଳକୁ ଖସିପଡ଼ିବା ସହ ଅନ୍ୟ 5ଟି ଯାକ ଗାର୍ଡର ବଙ୍କା ହୋଇ ଅତି ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ହେଲେ ସୌଭାଗ୍ୟକୁ ଏତେ ବଡ଼ ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନଥିଲେ ମଧ୍ୟ ରେଳ ଧାରଣା କଡ଼ରେ ଥିବା ରେଲୱେ ବିଦ୍ୟୁତ୍ ତାର ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ବୈଷୟିକ ତ୍ରୁଟି ନା ଅନ୍ୟ କୌଣସି କାରଣ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ବେରିଂ ଭାଙ୍ଗି ଯାଇଛି। ବେରିଂ ଭାଙ୍ଗିବା ଦ୍ୱାରା ଭାଗ୍ୟ ଜୋର କେହି ତଳେ ନଥିଲେ। ତାଙ୍କର କ'ଣ କିଛି କର୍ମଚାରୀ ଖଣ୍ଡିଆ ଖାବରା ହେଇଛନ୍ତି ବୋଲି ଆମେ ଶୁଣୁଛେ, ଯେ ଉପରେ ଯେଉଁମାନେ ଥିଲେ, କିନ୍ତୁ ତଳେ କେହି ମୃତାହତ ହେଇନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇନି।
କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ କାମ କରୁଥିଲା। ଆମେ ଟ୍ରେନ୍ ମୁଭମେଣ୍ଟ କେମିତି ଜଲ୍ଦି କରିବା ସେଇଥିପାଇଁ ଆସିଥିଲେ, କେମିତି ହେଇପାରିବ ତ ସେଇଟା ପାଇଁ ଆସିଥିଲେ। ତ ଲାଷ୍ଟ ମୋମେଣ୍ଟରେ ଜିନିଷ ହେଇଛି, ପରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ବର୍ତ୍ତମାନ ପୁରା ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି, ଦେଖୁଛନ୍ତି।
ଆଉ ଏପଟେ ଏହି ଦୁର୍ଘଟଣା ପାଇଁ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅପ୍ ଆଣ୍ଡ ଡାଉନ୍ ସବୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି ବିଭିନ୍ନ ଷ୍ଟେସନରେ ଫସିଥିବା ହଜାର ହଜାର ଯାତ୍ରୀ। ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ ଏହି ରୁଟ୍ରେ କୌଣସି ଟ୍ରେନ୍କୁ ବାତିଲ କରାଯାଇନଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ବହୁ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
फर्स्ट ट्रेन छोड़ा जनशताब्दी एक्सप्रेस जो रद्द हो गया है, वो मेरे को पहले से पता नहीं चला। फिर मैंने सोचा कि कोरोमंडल एक्सप्रेस सही टाइम में आएगा तो वो पहुंचा देगा 7 बजे से पहले। ये भी वही हाल है कि इतना लेट हो गया कि दूसरा फ्लाइट का टिकट भी मेरा मिस हो रहा है।
इधर बहुत बीमार है आदमी, उसका भी प्रॉब्लम हो रहा है। हम लोग 2 दिन ट्रेन पे आए हैं, कितना पे इधर ज़्यादा पैसा, खाना के लिए पैसा भी ज़्यादा जाता है। जिधर भी जाता है वो आके रोक देता है, बोलता है अभी 2 घंटा नहीं चलेगा। ऐसा कैसे चलेगा? वो पहले से बोलना चाहिए ना आप लोगों का।
ଏପଟେ ଦୁର୍ଘଟଣା ପରେ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଘଟଣ ଆଶଙ୍କାରେ ବ୍ରିଜ୍ରେ ଲାଗିଥିବା ସବୁ ଗାର୍ଡରକୁ ପୁଣି କ୍ରେନ୍ ସାହାଯ୍ୟରେ ତଳକୁ ଅଣାଯାଉଛି। ହେଲେ ବିଦ୍ୟୁତ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ରୁଟ୍ରେ କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେ ଉତ୍ତର କାହା ପାଖରେ ନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।